କହିବେ ସରକାରଙ୍କୁ ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଭୋଟ ଦେଲା ବେଳକୁ ଆସିବେ, ଭୋଟ ନେଲା ବେଳକୁ ଆସିବେ, କରି ମୁଣ୍ଡିଆ ମାରିବେ, ପଇସା ଯାଚିବେ। ମୁଁ କ'ଣ କରିବି? ପଇସା କୁଆଡ଼େ ଯାଉଛି ନା ଆଉଛି? ତା ମିଳୁଥିଲା, କେତେ ଦିନ ହେଲାଣି ଦେଉନାହାନ୍ତି। କହୁଛନ୍ତି ସେ ଲୋକକୁ ନେଇକି ଆସ। ସେ ଲୋକ ମରିଛି କି ବଞ୍ଚିଛି, ମୁଁ କେମିତି ଯିମି ଏଇଭଳିଆ ଅବସ୍ଥାରେ? ଅଟୋ କରି ତ ଗଲେ 500 300 ଦରକାର। ଆମର ତ ଅଭାବ ସଂସାର, କ'ଣ କରିବା ବା? ଆଇଥିଲା ଇଏ ଯେଉଁ କ'ଣ ଜଗା ପ୍ରଧାନ, ସେ ଆଉ କେହି ନା।
ଆସିକି କ'ଣ କହିଥିଲେ?
କ'ଣ କହିବ? ସେ ଭୋଟରେ ହାରିଗଲା, ଆଉ କ'ଣ କହିବ?
ଆସିକି ଦେଖା କରିଥିଲେ, କଥା?
ଦେଖା କରିଥିଲା, 500 ଟଙ୍କା ଦେଇ ଯାଇଥିଲା। କାହିଁ ମିଛ କହିବି?
ଆମେ ଅଛୁ ରାଜଧାନୀର ସତ୍ୟନଗର ଶାନ୍ତିପଲ୍ଲୀ ବସ୍ତିରେ। ଆପଣ ଇଏ ଭାବୁଥିବେ ଯେ କୋଉଠି ନା କୋଉଠି ଆମେ ଗୋଟେ ଗାଁକୁ ପଳେଇ ଆସିଛୁ। ଏ ଚିତ୍ର ଆପଣ ମୋ ଯିଏ ସହଯୋଗୀ ରହିଛନ୍ତି ସେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଗାଁର ଦୃଶ୍ୟ, ଇଏ କିନ୍ତୁ ରାଜଧାନୀରେ ହିଁ ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେଉଁଭଳି ରହିଛି। ଇଏ ଗୋଟିଏ ଦିନ ପୂର୍ବରୁ ଏଠାରେ ଯେତେବେଳେ ପାଣି ଲଗାଣ ବର୍ଷା ହୋଇଥିଲା, ଏଠି ପାଣି ଜମା ହୋଇଥିଲା, ଲୋକଙ୍କ ଘରେ ପାଣି ପଶିଥିଲା। ଅଗ୍ନିଶମ ବିଭାଗ ଆସିକି ଲୋକଙ୍କୁ ଉଦ୍ଧାର କରିଥିଲା ଆଉ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେଇପାରିବ କରାଯାଇଥିଲା। କିନ୍ତୁ ଆପଣ ଏବେ ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଯେ ପାଣି ରହିଛି, ଯେଉଁ ଡ୍ରେନ୍ ରହିଛି ସେ ମୁକୁଳା ଅବସ୍ଥାରେ ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ କାହିଁକି ନା ଏଇଠି ଜଣେ ମାଉସୀ ଅଛନ୍ତି ଯେ ଯାହାଙ୍କର ଖବର ରହିଛି ଆମ ପାଖରେ ଯେ ତାଙ୍କର କେହି ନାହାନ୍ତି, କିନ୍ତୁ ସିଏ ଗୋଟେ ଘରେ ରହିଛନ୍ତି, ଯେଉଁ ଘରେ କି 2026 ମସିହା ଯେଉଁଠି ବିକଶିତ ଗାଁ ଓ ବିକଶିତ କଥା, ବିକାଶର କଥା ଉଠେ, ସେଇ ବିକାଶର କଥାର ଯେଉଁ ଚିତ୍ର ରହିଛି, ଏଇ ଦୃଶ୍ୟ ଦେଖିଲା ପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ବିକାଶ ହେଇଛି ତ। ଇଏ ହେଉଛି ରାଜଧାନୀର କଥା, ଇଏ ହେଉଛି ରାଜଧାନୀର ଦୃଶ୍ୟ। ଆପଣ ଦେଖିପାରୁଥିବେ, ମୋ ଯିଏ ସହଯୋଗୀ ରହିଛନ୍ତି ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଘର ଅଛି ଆଉ କବାଟ ଯଦି ଦେଖିବେ, ଘରର କବାଟର ଦୃଶ୍ୟ ଆପଣ ଦେଖିବେ ଯଦି, ସିଏ ବି ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ ଚିତ୍ର ରହିଛି। ଘରର ଯେଉଁ ଛାତ ରହିଛି, ଯେଉଁଠିକି ରାତିରେ ଗୋଟେ ମଣିଷ ଶାନ୍ତିରେ ଶୋଇବ, ସେ ଛାତର ଯେଉଁ ଛାତ ରହିଛି ସେ ଛାତ ଆଜବେଷ୍ଟ, ଆଜବେଷ୍ଟ ଉପରେ ଗଛ ଲତା ମାଡ଼ିଛି। ଆଉ ଟିକେ ଦୃଶ୍ୟ ଭିତରକୁ ଯିବା, ଏ ଘରର ଦୃଶ୍ୟ କେଉଁଭଳି ରହିଛି, ତାପରେ ଏ ଘରରେ ଯିଏ ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ଇଏ ହେଉଛି ଗୋଟିଏ ଘର। ଏଇ ଘରେ ଏଇ ଯିଏ ଯାହାଙ୍କୁ ଦେଖୁଛନ୍ତି ସିଏ ଘରେ ରହୁଛନ୍ତି। ପ୍ରକୃତରେ ଘରକୁ ଦେଖିଲେ ଲାଗୁନି ପ୍ରକୃତରେ ମଣିଷଟିଏ ଘରେ ରହିବା ପାଇଁ ଉପଯୁକ୍ତ। ତଳେ ପାଣି ପଶି ଯାଇଥିଲା ଦିନେ ତଳେ, ତ ତଳ ବି ଓଦା ହେଇଛି। ଆଉ ଏ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ଯଦି ଗାଁକୁ ବି ବର୍ତ୍ତମାନ ଯିବା ତାହେଲେ ଇଏ ହେଉଛି ଗୁହାଳର ଚିତ୍ର। ଆଜିକା ସମୟରେ ଯଦି ଦେଖିବା, ସରକାରଙ୍କ ଦ୍ୱାରା କାମଧେନୁ ଯୋଜନାରେ ଗୁହାଳ ମଧ୍ୟ ଯେଉଁ ରହିଛି ଗୃହପାଳିତଙ୍କ ପାଇଁ, ସେ ଘର ବି ଚକାଚକ। କିନ୍ତୁ ଏ ଯେଉଁ ଦୃଶ୍ୟ ରହିଛି ଆପଣ ଦେଖୁଥିବେ, ଏଇ ଦୃଶ୍ୟରେ, ଏଇ ଚିତ୍ରରେ ଜଣେ ମାଉସୀ ଜଣେ ରହିଛନ୍ତି, ତାଙ୍କ ଚିତ୍ର। ଆଉ ଟିକେ ଚିତ୍ର ମୁଁ କହିବି, ମୋ କ୍ୟାମେରା ପର୍ସନ ଯିଏ ରହିଛନ୍ତି ପ୍ରଦୀପ, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଏ ଚିତ୍ର ଦେଖନ୍ତୁ, ଏଠି ମାନେ ଯେଉଁ କୀଟାଣୁ, ଯେଉଁ କୁହନ୍ତି ଜୀବାଣୁ ହେଇଯାଇଛି, କେଉଁଭଳି ଭାବରେ ଅବସ୍ଥାରେ ଏଠି ମଣିଷ ନିଜ ଜୀବନ ଯାପନ କରୁଛି। ଇଏ ହେଉଛି ରାଜଧାନୀର ଯେଉଁ ଶାନ୍ତିପଲ୍ଲୀ ବସ୍ତି ରହିଛି, ସେ ବସ୍ତିର ଚିତ୍ର। କିନ୍ତୁ ଏ ଘରେ ଯିଏ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ଆଉ ଏ ଘରର ଯେଉଁ ଏଇଭଳି ଅବସ୍ଥା, କେମିତି ସେ ଜୀବନଯାପନ କରୁଛନ୍ତି, ତାଙ୍କର ପ୍ରକୃତରେ ସହାୟତା ସେ ସରକାରଙ୍କ ପାଖରେ ଜଣେଇଛନ୍ତି କି ନାହିଁ, ପ୍ରକୃତରେ ଦୁଃଖ କୋଉଠି ରହିଛି, ଯେଉଁଠିକି ପରିତ୍ୟକ୍ତ ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ଏଭଳିଆ ପରିତ୍ୟକ୍ତ ଘରେ ଜୀବନ ବିତେଇବାକୁ ପଡୁଛି। ମାଉସୀ, ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ପାତ୍ର।
ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ମଉସା ଗଲା ପରେ ରହିନି, 8-10 ବର୍ଷ ହେଲା।
କେମିତି ଚଳନ୍ତି?
କ'ଣ କେମିତି ଚଳିବି? ଏଇଭଳିଆ ଚଳିବା ଆମର। ତମେ ଟିକେ ଚାହା ଦେଲ ପିଇନି, ସିଏ ଟିକେ ଦେଲା ଖାଇନି, ପୁଅ ଆଇଲା ବୁଝିଲା ଟିକେ ଗଲା। କ'ଣ କରିବ, କମ୍ପାନୀ ଚାକିରି କରିଛି।
କେବେଠୁ ଏ ଘରେ ରହିଲେଣି?
8-10 ବର୍ଷ ହେଲା ରହିଲିଣି।
ଏଇଭଳିଆ ପରିସ୍ଥିତିରେ ଅଛନ୍ତି?
ନା, ଭଲ ଥିଲା ଟିକେ।
ଏଇ 2-3 ବର୍ଷ ହେଲା ଯେଉଁ ବାତ୍ୟାଟା ହେଲାନି, ଏ ବାତ୍ୟାରେ ଘର କାନ୍ଥ ବି ଫାଟିଗଲା। ମୁଁ କହିଲି କାନ୍ଥ ପଡ଼ିଯିବ ବୋଧେ। ସେତେବେଳେ ଖଟ ନଥିଲା, ତଳେ ବଇଛି, ଏତେ ପାଣି। ଆସିକିନି ଉଠେଇକିନି ମୋତେ ଖଟିଆଟେ ପକେଇକି ସେ ପଡ଼ିଶା ଘର ଲୋକ ମୋତେ ଟେକିକି ଆଣିକି ବସେଇଲେ 2 ଜଣ, ବଇଛି ଆଉ।
କେବେ ଦୁଃଖ ଜଣେଇ ନାହାନ୍ତି ପ୍ରଶାସନକୁ କାହାକୁ ବି?
କାହାକୁ ଜଣେଇ ମା, ମୁଁ କ'ଣ କୁଆଡ଼େ ଯାଉଛି ନା ଆଉଛି? ଏ ତମେ ଆଇଲ କି ତମ କତିରେ ପୁଅ ଝିଅ ଭଳିଆ ଦୁଃଖ କହିନି। ଆଉ ଯେଝା ବାଟରେ ଯେଝା ରହୁଛନ୍ତି, କିଏ ଆଉଛି ମୋ କତିକି?
ଭତ୍ତା ଫତ୍ତା କିଛି ମିଳୁଛି?
ଭତ୍ତା ମିଳୁଥିଲା, କେତେ ଦିନ ହେଲାଣି ଦଉନାହାନ୍ତି। କହୁଛନ୍ତି ସେ ଲୋକକୁ ନେଇକି ଆସ। ସେ ଲୋକ ମରିଛି କି ବଞ୍ଚିଛି, ମୁଁ କେମିତି ଯିମି ଏଇଭଳିଆ ଅବସ୍ଥାରେ? ଅଟୋ କରି ତ ଗଲେ 500 300 ଦରକାର। ଆମର ତ ଅଭାବ ସଂସାର, କ'ଣ କରିବା ବା?
ପୁଅ ଝିଅ କେତୋଟି ଆପଣଙ୍କର?
ହେଇପାରା ପୁଅ ଝିଅ ସବୁ।
ପୁଅ ଝିଅ।
ଭାଇ ଭାଇ ଭାଉଜ।
ଯଦି କହିବା, ଏଇ ଯୋଉ ପରିସ୍ଥିତି ପାଇଁ କେତେବେଳେ ଆପଣଙ୍କ ପାଖକୁ କେବେ କୌଣସି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିମ୍ବା ଏଠାକାର ଯିଏ ନେତା ରହିଛନ୍ତି, ଆଞ୍ଚଳିକ ନେତା?
ସେ ଥରେ ଆଇଥିଲା ଇଏ ଯୋଉ କ'ଣ ଜଗା ପ୍ରଧାନ, ସେ ଆଉ କେହି ନା।
ହଁ, ଆସି କ'ଣ କହିଥିଲେ?
କ'ଣ କହିବ, ସେ ଭୋଟରେ ହାରିଗଲା, ଆଉ କ'ଣ କହିବ?
ଆସିକି ଦେଖା କରିଥିଲେ, କଥା?
ହଁ, ଦେଖା କରିଥିଲା, 500 ଟଙ୍କା ଦେଇ ଯାଇଥିଲା। କାହିଁ ମିଛ କହିବି? ମିଛ ମୁଁ କହୁନି, ସେ ନେଇ ବଞ୍ଚ।
ଯଦି ସେ ଆସିଥିଲେ, ତାଙ୍କୁ ଏ ଘରର ଅବସ୍ଥା ଦେଖେଇଥିଲେ?
ଏମିତି ହେଇନଥିଲା ଘର, ଟିକେ ବାଗ ଥିଲା। ଆଉ ଏଇ ତ ବାତ୍ୟା ହେଇକି ଏମିତି ହେଇଗଲା। ଆଉ ଦୁଇଥର ତିନିଥର ଆଉଛି ରାତିରେ ସେ ଭାଇ। ବର୍ଷା ପବନ ହେଲା ବେଳକୁ ତାକୁ ନିଦ ହେଉନି, କାଳେ କାନ୍ଥ ଫାନ୍ଥ ପଡ଼ିଗଲା କି, ଆସିକି ବୁଲିକି ଉଣ୍ଡିକି ଯିବ, ଶୋଇଛୁ ବଇଛୁ, ଡାକିକି ପଚାରିକି ଯିବ। ରକ୍ତକୁ ରକ୍ତ ଟାଣୁଛି, ତାକୁ ନିଦ ହବ ଏମିତି ବର୍ଷା ପବନରେ? ତମକୁ କଷ୍ଟ ଲାଗୁଛି ମା, ତାକୁ କଷ୍ଟ ଲାଗିବନି?
କ'ଣ କହିବେ ସରକାରଙ୍କୁ ଆମ ମାଧ୍ୟମରେ, କ'ଣ କହିବା ପାଇଁ ଚାହିଁବେ?
ଭୋଟ ଦେଲା ବେଳକୁ ଆସିବେ, ଭୋଟ ନେଲା ବେଳକୁ ଆସିବେ, ଖାଲି ମୁଣ୍ଡିଆ ମାରିବେ, ପଇସା ଯାଚିବେ। ମୁଁ କ'ଣ କରିବି? ପଇସା କୁଆଡ଼େ ଯାଉଛି ନା ଆଉଛି? ମୋତେ ପଇସା ଯାଚୁଛ, କ'ଣ କରିବି?
ଏକୁଟିଆ ଏଇଠି ଯେତେବେଳେ ଏକୁଟିଆ ରାତ୍ରି ଯାପନ କରୁଛନ୍ତି, ଯେତେବେଳେ ରାତିରେ ଏଇଠି ଏକୁଟିଆ ରାତ୍ରି ଯାପନ କରୁଛନ୍ତି, ଆଖିରେ ଲୁହ ଆସୁଥିବ, କେମିତି କ'ଣ ମନରେ ଆସେ ଦୁଃଖ?
ରାତିରେ ମା ମୁଁ ଶୋଇପାରୁନି। ଯଦି ଟିକେ ଭଲ ପାଗ ହେଇଛି, ଫ୍ୟାନ୍ ଲଗେଇଦେମି, ଶୋଇମି। ଆଉ ଯଦି ଏଇଭଳିଆ ପାଗ ହେଲା, ସେଇଭଳିଆ ଟିକେ ଏମିତି ବସିଥିମି, ଟିକେ ଉଠୁଥିମି, ଏମିତି ହେଉଥିବି। ଇଆଡ଼େ ଜୋକ, ତେଲୁଗୁଣି ପୋକ ଏମିତି ସବୁ ଚଢ଼ି ଯାଉଛନ୍ତି ଖଟ ଉପରେ। ତାଙ୍କୁ ସବୁ ଫୋକାଡ଼ିମି, ଫିନାଇଲ ପକେଇମି, ଏମିତିଆ କରୁଛି, ଆଉ କ'ଣ କରିବି?
ଇଏ ଯିଏ ଆପଣଙ୍କ ସହିତ ଏବେ ଯିଏ ଥିଲେ, ସିଏ ଆପଣଙ୍କର କ'ଣ ହେବେ?
ଭାଇ।
ଭାଇ, ନିଜ ଭାଇ?
ନିଜ ଭାଇ, ସାନ ମୋ ଚାଏ।
ସିଏ ଆପଣଙ୍କୁ ଦେଖା ଚାହାଁ କରନ୍ତି?
ଏଇଠି ସେ ତ ଅଛି, ଦେଖୁଛି ଟିକେ। ଆଉ ସାନ ରହୁଛି କେନ୍ଦ୍ରାପଡ଼ାରେ, ମାଷ୍ଟର ଚାକିରି କରିଛି। ସବା ବଡ଼ ଯିଏ ମୋ ତଳ, ସିଏ ରହୁଛି ଗାଁରେ। ଆମ ଘର ଆଳି କେନ୍ଦ୍ରାପଡ଼ା, ଆଳି କେନ୍ଦ୍ରାପଡ଼ା ଆମ ଘର। ଏଇଭଳିଆ।
କେବେଠୁ ଦୁଃଖ ଏଇ ପରିତ୍ୟକ୍ତ ଘରେ କେବେଠୁ ରହିଲେଣି, କେବେଠୁ ଦୁଃଖ ଆରମ୍ଭ ହେଲାଣି?
ଛାତ ଘରେ ରହିଥାନି ମା, ରସୁଲଗଡ଼ରେ ଜିଜିବି କଲୋନୀରେ। ଗଲା ପରେ ମଉସା ମୋର ଦୁଃଖ ପାଇଲେ
ଦେହ ପା ଖରାପ ହେଲେ କେମିତି କ'ଣ ସ୍ୱାସ୍ଥ୍ୟ କେମିତି ଆପଣଙ୍କର?
ବୁଝାଇ କାଇଁ ମିଛ କହି ବୁଝାଇ, ଔଷଧ ପତ୍ର ଆଣିଦବ ଆଉ ଖାଇବାକୁ ଆଣିଦବ। କହ ତମେ ଦବନି ଖାଇବାକୁ। ସେ ଭାଉଜଟା ଟିକେ ବାଲୁର ରକମ, ପଖାଳ ଦେଇଦେବ। ଏଇଭଳିଆ ବର୍ଷା ପବନ ହେଉଛି, କହୁଛି ପଖାଳ ଖା। ପଖାଳ ଖାଇ ମା ଚଳେଇ ପାରିବି?
ଜାଣିଛନ୍ତି, ସରକାର ଆପଣମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ।
ମା କ'ଣ କରିବା, ସେ ତ ଆୟ ହଉନି ମୋର। ମୁଁ ବେଶୀ ଚାହୁଁନି, ଏଇ ଯେତିକି ତମେ ପଚାରିଲ କି ଭଲ ମନ୍ଦ କଲ, ସେତିକି ଟିକେ ପଚାରିଲେ ମୋ ଦୁଃଖ ପଳାଉଛି, କଷ୍ଟ ପଳାଉଛି। ହାତ ଗୋଡ଼ ସବୁ ମୋର କେମ୍ପା, ଚଳୁନାହିଁ।
ଆଣ୍ଠୁ କତରୁ ଏ ହାତ କ'ଣ ମୁଁ ଖାଇପାରୁଛି? ଏ ଚାମଚରେ ଖାଇବି, କେତେବେଳେ ପାଟିରେ ଖସି ପଡ଼ିବ, କେତେବେଳେ ତଳେ ପଡ଼ିବ, ଏମିତି। ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ମୋର।
ଛାତିରେ କୋହ ଉଠଉଛି।
କ'ଣ କରିବି?
ଯଦି କହିବା ଏତେ ଦୁଃଖ ଦୁର୍ଦ୍ଦଶାରେ 5-7 ବର୍ଷ ହେଲା ଦିନ ବିତେଇଲେଣି, ଆପଣଙ୍କ ପାଖରେ ନା ପ୍ରଶାସନ ନା ନେତା ନା ଆଞ୍ଚଳିକ ନେତା କେହି ବି ପହଞ୍ଚି ନାହାନ୍ତି। କ'ଣ କହିବେ ଆପଣଙ୍କର ଏଇ ଦୁଃଖ ଯେଉଁ ରହିଛି, ଏଇ ପରିତ୍ୟକ୍ତ ଘରେ ଜୀବନ ବିତଉଛନ୍ତି, କ'ଣ କହିବେ ସରକାର ପ୍ରଶାସନ ଯିଏ ବି ଅଛନ୍ତି?
ଉପରବାଲା ସେ ତାର ଯାହା ବୁଝିବ, ମଣିଷ କେହି କିଛି ବୁଝିପାରିବେନି। ବାହାକୁ ବତା।
କହିବେନି ସରକାରଙ୍କୁ କିଛି ଗୁହାରି କରିବେନି?
କ'ଣ ଗୁହାରି କରିବି ବା? ତାଙ୍କ ଧରମ ମୋ କରମ।
ଇଏ ଥିଲା ଶାନ୍ତିପଲ୍ଲୀ ବସ୍ତିର ଯିଏ ରହିଛନ୍ତି ମାଉସୀ, ତାଙ୍କ ଦୁଃଖର କଥା। ତାଙ୍କ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ତାଙ୍କର ଏଇ ଯେଉଁ ପରିତ୍ୟକ୍ତ ଘର ଭିତରେ ଯେଉଁ 5-7 ବର୍ଷ ହେଲା ତାଙ୍କ ସ୍ୱାମୀ ଚାଲିଗଲା ପରେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି, ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ସେ ଆପଣଙ୍କ ଭଉଣୀ ହେବେ?
ଗାଁର ଲେଖା ଜୋଖା ହିସାବରେ ଭାଇ ଭଉଣୀ ହେବେ। ତାଙ୍କର ସେ ଭେଣେଇ ମରିଯିବାର 20 ବର୍ଷ ହେଲା।
ଆପଣଙ୍କ ନାଁଟା?
ବାରିଣୀ ବେହେରା।
ସେ ଆପଣଙ୍କ ଭଉଣୀ ହେବେ?
ଭଉଣୀ ହେବେ।
କେତେ ବର୍ଷ ହେଲା ଏଇ ଭଙ୍ଗା ଦଦରା ଘରେ?
ଏ ରହିବାର ହେଲାଣି ଏଠି 20 ବର୍ଷ। ତାଙ୍କ ସ୍ୱାମୀ ମରିବାର 12 ବର୍ଷ ହେଲା, 12 ବର୍ଷ ହେଲା।
ଏଭଳିଆ
ସେ ଲୋକ ତ ଅକ୍ଷମ ଦେଖୁଛନ୍ତି, 100% ତାର ବିକଳାଙ୍ଗ। ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସେ କୁଆଡ଼େ ଚାଲିଗଲା ପରେ ବର୍ତ୍ତମାନ କହୁଛନ୍ତି ତାର ସାର୍ଟିଫିକେଟ୍ ଦେଲେ ଆମେ ତାକୁ 3500 ଭତ୍ତା ଦେବୁ। ତାର 35 କିଲୋ ଚାଉଳ ମିଳିବା କଥା, ସେଇଟା ବି ଦେଉନାହାନ୍ତି। 5 କେଜି ଚାଉଳ ତାର ବର୍ଷେ 6 ମାସ ହେଲା ବି ମିଳୁନି। KYC କର, ତାକୁ KYC କରିକି ADM office ନେଇପାରିବି? ସେ ତ ଯିବା ଅବସ୍ଥାରେ ନାହିଁ, ସେ ଅବସ୍ଥାରେ ତ ନାହିଁ। ତେଣୁକରି ତାକୁ ନେଇ ହେଉନି କି ତା ପାଇଁ କିଛି ପ୍ରଶାସନ କତିକି ମୁଁ ଯାଉଛି, ମୁଁ ଗଲେ ମୋ କଥା ଶୁଣୁଛି କି? ସେ ଲୋକକୁ ନେଇକି ଆସେ। ସେ ଲୋକ ଆପଣ ଦେଖୁଛନ୍ତି, ସେ ଯିବା ଅବସ୍ଥାରେ ଅଛି? ଯିବା ଅବସ୍ଥାରେ ନାହିଁ। ତେଣୁକରି ମୁଁ ଯେତେବେଳେ ଯେତିକି ମୋର କର୍ତ୍ତବ୍ୟ, ଯେତିକି ଖାଇବା ପିଇବା ନାଇବା ଭଲ ମନ୍ଦ ତାର ଯେତିକି କରିବା କଥା, ଗୋଟେ ମଣିଷ ପାଇଁ ମଣିଷ ଯାହା କରିବା କଥା, ସେଇ ଜିନିଷଟା ମୁଁ କରିଚାଲିଛି। ଏଠିକାର ଲୋକାଲ ପ୍ରଶାସନ ପ୍ରତିନିଧି କି ଲୋକାଲର କୌଣସି ଲୋକଙ୍କର ଏ ଲୋକ ପ୍ରତି ଧ୍ୟାନ ନାହିଁ। ନେତା ଆସୁଛନ୍ତି, ଏଇପଟେ ଯାଉଛନ୍ତି ଆଉଛନ୍ତି, ଟିକେ ଆଖିରେ ବି ଅନଉନାହାନ୍ତି। ଆଉ ଏ ଘରର ପରିସ୍ଥିତି ଯାହା, ରାତିରେ ବି ପବନ ତୋଫାନ ହେଲା ପରେ ଦେବଦାରୁ ଗଛଟା ଅଛି, ଏ ଘରର କଣ୍ଡିସନ୍ ଯାହା ଆପଣ ଦେଖୁଛନ୍ତି, ରାତିରେ ମୁଁ ଶୋଇପାରୁନି, ଉଠିକି ଆସି ଦେଖୁଛି। କ'ଣ ପାଇଁ? କାଳେ କାନ୍ଥ ପଡ଼ିଗଲା କି, ଗଛ ପଡ଼ିଗଲା କି? ସିଏ କ'ଣ କହିବେ, ତମେ ଏଇଠି କାହିଁ ରହିଛ କି? ଏ କଥା କହିବେ। ଏ ଘରେ ତମେ କାହିଁ ରଖିଛ କି ସେ ଲୋକକୁ, ସେ ରହିଛି କାହିଁକି? ତାକୁ ଘର ଖଣ୍ଡେ ପାଇବା କଥା। ତା ସ୍ୱାମୀ ମରିଗଲା ପରେ ତାର ରେ ନମ୍ବର ତା ସ୍ୱାମୀ ନାଁରେ ଥିଲା, ତା ରେ ନମ୍ବର ଉପରେ ତାକୁ ଘର ବି ମିଳିନି। ତା ଘର ଖଣ୍ଡକ ପାଇଥିଲେ ସେ ଘର ତାର ସୁରକ୍ଷିତ ରହିପାରିଥାନ୍ତା। ଖାଇବା ପିଇବା ପାଇଁ ତ ଯିଏ ହେଲେ ମଣିଷକୁ ଗଣ୍ଡେ ଦେବ ନା। ଜଣେ ମଣିଷ ଯଦି ପାଖରେ ଭୋକରେ ରହିବ, ତାକୁ କ'ଣ କେହି ଜଣେ ଖାଇପାରିବ ଆଉ ଜଣେ ଉପାସ ରହିପାରିବ? ଜାଣିବା ଭିତରେ ଅଜଣାରେ ଏମିତି କେଉଁଠି କ'ଣ ହେଉଛି, ସେଇ ହିସାବରେ ଆମେ ଜାଣିବା ହିସାବରେ ପାଣି ତୋରାଣି ମଧ୍ୟ ଦେଉଛୁ କି ତାର ଝାଡ଼ା କାଢ଼ିବା କି ପରିସ୍ରା କରିବା କି ଭଲ ମନ୍ଦ ତାର ସବୁକିଛି କରିବାକୁ ପଡ଼ୁଛି। ସେ ଲୋକଟା ଯଦି ଚାଲବୁଲ କରିପାରୁଥାନ୍ତା, ନିଜେ ଆଣିକି ଖାଇପାରୁଥାନ୍ତା, ତାହେଲେ ଆମକୁ ଏତେ ଟେନସନ୍ ନହୁଅନ୍ତାନି। ସେ ଜଣେ ମଣିଷ ନା ପୋକମାଛି? ସରକାର ଏହାକୁ ପୋକମାଛି ସହିତ ବି ସମାନ କରୁଛି।
ଇଏ ଯଦି କହିବା ଗାଁର ଯୋଉ ଗୁହାଳ ଦୃଶ୍ୟ ରହିଛି, ଯଦି ଗୁହାଳକୁ ଯିବା ସେଇଠି ବି ସଫାସୁତୁରା, କିନ୍ତୁ ଏଇଠି ସଫାସୁତୁରା ବି ସେତି ସବୁ ସଫାସୁତୁରା।
ଗୁହାଳ ତ ଆଠାରୁ ବହୁତ ଉନ୍ନତ ଅଛି, ଭାତ ଖାଇ ହେବ।
ହଁ,
ଏ ଘରର ଅବସ୍ଥା କ'ଣ ଅଛି ଆପଣମାନେ ତ ଦେଖୁଛନ୍ତି।
ପୋକ।
ସେ ଏଠି କାଲି ପାଣି ଏତିକି ହେଇଥିଲା, ସେ ଖଟଟା ଉପରେ ବସିଥିଲା, କିନ୍ତୁ ମୁଁ ପାଣି ଏତିକିରେ ପଶିକି ସେଇ ପର୍ଯ୍ୟନ୍ତ ପାଣି ହେଇଥିଲା, ସେ କୁକୁର ପର୍ଯ୍ୟନ୍ତ। ତା ଘରେ, ସେ ଘର ଭିତରେ କେତେ ପାଣି ହେଇଥିବ, ସାପ ପଶି ଯାଉଛନ୍ତି ସେ ଘରେ, ଅଳିଆ ଅପନ୍ତରା ଭାସିକି ଆସି
ଆପଣ କେତେବେଳେ ଡାକିଛନ୍ତି ଘରକୁ, ସେ ଯିବା ପାଇଁ ରାଜି ହୁଅନ୍ତି ନା ନାଇଁ ମନା କରନ୍ତି?
ପାଖରେ। ମୁଁ ତ ରହୁଛି ଏଇଠି, ଏଇଠି ମୋ ଘର।
ନାଇଁ, ଆପଣ ଡାକନ୍ତି ଯେତେବେଳେ ବେଶୀ ବିପଦ ଭଳିଆ ଅନୁଭବ ହୁଏ?
ହଁ, ବେଶୀ ଅସୁବିଧା ହେଲେ ମୁଁ ଟେକିକି ନେଇଯାଏ, ମୋ ଘରକୁ ନେଇଯାଏ। ପୁଣି ସୁବିଧା ହେଲା ପରେ ନା, 4 ଜଣ ହେଲେ ସେ ଲୋକକୁ ଟେକିବେ, ମାଂସ ପେଣ୍ଡୁଳା ପରା ସିଏ।
ସେ ଚାଲିପାରନ୍ତିନି?
ବର୍ତ୍ତମାନ ତାହେଲେ ତାର 100ରୁ 120% ତାର ଖାଲି ପାଟିରେ କଥା କହୁଛି, ତାର ବଡ଼ିର କୌଣସି ତାର ଷ୍ଟ୍ରେନ୍ଥ ନାହିଁ, ବଡ଼ିର କୌଣସି କାର୍ଯ୍ୟ କରିବନି। ଆପଣ ଯାଉନାହାନ୍ତି ଟେକିବେ ତା ହାତଟାକୁ କି ତା ଗୋଡ଼ଟାକୁ, ବାପଲ ମାଲ ହେଇ ମରିଯିବ। ସିଧା ତା ଗୋଡ଼ ଗୁଡ଼ା ଏମିତି ହେଇକି ଅଛି, ଷ୍ଟ୍ରେଟ୍ ବଙ୍କା, ସିଧା ହେବାର ପ୍ରଶ୍ନ ଉଠୁନି।
ତାକୁ ମୁଁ ତେଲ ଫେଲ ମାରି ମାଲସ କରିବାରେ ତାର ହାତ ଗୁଡ଼ା ଟିକେ ଫଙ୍କସନ୍ କରୁଛି, ନହେଲେ ଏମିତି ରହୁଥିଲା ହାତ।
ଇଏ କେତେ ବର୍ଷ ହେଲା ଆପଣ ତାଙ୍କୁ ସେବା ଯୋଗାଇଲେଣି?
20 ବର୍ଷ।
20 ବର୍ଷ ହେଲାଣି। କ'ଣ କହିବେ, ଯେହେତୁ ଏଇଟା ଯେହେତୁ ରାଜଧାନୀ ଜାଗା, ଏଠି ଅନେକ
ଶୁଣନ୍ତୁ, ମୁଁ ଚିନ୍ତା କଲି ଜଣେ ମଣିଷ ପାଇଁ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକିଟା କରୁଛି। କିଏ ସହାୟତା ହେବ, କିଏ ଦେବ, କିଏ ନ ଦେବ, ମୁଁ ସେ ଚିନ୍ତା କରିନି ଏପର୍ଯ୍ୟନ୍ତ। ସମାଜରେ ଯେଉଁଟା ସେବା କରିବା କଥା ସେ ସମାଜ ସେବା ହିସାବରେ ସେବା କରୁଛି। ଆମେ ଫଟୋ ମାରୁନୁ କି ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଏଗୁଡ଼ା ଛାଡ଼ୁନା। ସମାଜର ଚିହ୍ନଟି ହେବାକୁ ଗଲେ ଭଗବାନ ପାଖରେ ଆମର ଚିହ୍ନଟି ରହୁଛୁ, ଆମେ ଭଗବାନ ପାଖରେ ଚିହ୍ନଟି ହେଉଛୁ। ଆମେ ତ କେଉଁଠୁ ନେତାଙ୍କ ପାଖରୁ ପଇସା ଆଣିବାକୁ ଚାହୁଁନୁ।
ନାଇଁ, କେବେ ଆଙ୍କ ସମସ୍ୟା ନେଇକି ନେତାଙ୍କୁ କିମ୍ବା ପ୍ରଶାସନକୁ କିମ୍ବା ସରକାରଙ୍କୁ ଯାହା ଯାହା ମାଧ୍ୟମ ଅଛି କେବେ ଯୋଗାଯୋଗ କରିଛନ୍ତି, ଦେଖା କରିଛନ୍ତି, କହିଛନ୍ତି?
କହିଛି, ଜଗନ୍ନାଥ ବାବୁଙ୍କୁ କହିଛି, ଅନନ୍ତ ବାବୁଙ୍କୁ କହିଛି। ଅନନ୍ତ ବାବୁ ଆସିଲେ ଟିକେ ଦେଖାଦେଖି କରନ୍ତି, ତାକୁ 500 300 ଏମିତି ଦେଇଯାଆନ୍ତି, ହର୍ଲିକ୍ସ ଆଣିଦେବୁ କି ଫଳମୂଳ ଆଣିଦେବୁ। ସେ ଆସିଲେ ପଶିକି ଦେଖିକି ମା କ'ଣ କରୁଛୁ ବୋଲି ପଚାରିକି ଯାଏ ଅନନ୍ତ ନାରାୟଣ ଜେନା। ଆଉ ଅନ୍ୟମାନେ କେହି ଆସନ୍ତି।
ଇଏ ଥିଲେ ଯିଏ ମାଉସୀ ଅଛନ୍ତି ପରିତ୍ୟକ୍ତ ଘରେ, ତାଙ୍କ ଭାଇଙ୍କ କଥା। ତାଙ୍କ ଭାଉଜ ବି ଆମ ସହିତ ଅଛନ୍ତି। ସିଏ କାମକୁ ଗଲା ପରେ ଭାଉଜ ନଣନ୍ଦଙ୍କର କେମିତି ସେ ତାଙ୍କର ସେବା କରନ୍ତି, କେମିତି ତଦାରଖ କରନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଏଠି ଆସ। କ'ଣ କହିବେ, ଆପଣ ନା?
ତିଳୋତ୍ତମା।
ସେ ଆପଣଙ୍କର ନଣନ୍ଦ ହେବେ।
ନଣନ୍ଦ।
କେତେ ଦିନ ହେଲା ସେବା କଲେଣି?
ଏ ତ 20 ବର୍ଷ ହେଲା। ସେ ମୁଁ ତ ନିଜେ ନେଇକିନି ଆଇନି ଯାଇକିନି, ଆଣ୍ଠିଏ କାଦୁଅରେ ପଡ଼ିକି ରହିଥିଲା, ମୁଁ ନେଇକିନି ଆଇନି, ଆଣିକିନି ତ ରଖିନି, ଘରେ ରଖିନି, ଘର ବୁଝିକିନି ଏଠି ରଖିନି। ତାପରେ ରାନ୍ଧି ବାଢ଼ି ଖାଇବାକୁ ଗଣ୍ଡେ ଦେଉଛି, ବିଛଣା ପତ୍ର ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସବୁ କରୁଛି। ଆଉ ଚାଲି ତ ପାରୁନି, ଗୋଡ଼ ହାତ ତ ଚଳୁନି, ଆଉ ଯାହା ଝାଡ଼ା ଫାଡ଼ା କଲେ ନେଇକିନି ଫୋପଡ଼ା ଫୋପଡ଼ି କରୁଛୁ ଆଉ।
କେବେ ଆପଣ ଆପଣଙ୍କ ଯିଏ ସ୍ୱାମୀ ରହିଛନ୍ତି, ଯିଏ ତାଙ୍କ ଭାଇ ରହିଛନ୍ତି, ତାଙ୍କ ସାଥିରେ ମିଶିକି ପ୍ରଶାସନକୁ ଏଇ କଥା ଜଣେଇଛନ୍ତି?
ସମିତି କିଛି କୁହା ହେଇଛି, କୁହା ହେଇକିନି ଏଇ ଡିଲର ବାଲା ଆସିକି ନେଉଥିଲା ଟିପ ଆଖି, ସିଏ ବି ନେଲା ନାହିଁ। ଚାଉଳ 12 ମାସରେ ବୁଡ଼େଇ ଦେଲା, କହିଲା ତାଙ୍କୁ ନିଜେ ନେଇକିନି ଆସ। ନେଇକିନି ଅଟୋ କରିକିନି ଗନୁ, 300 ଟଙ୍କା ଭଡ଼ା ଦେନୁ। ତାପରେ ହେଲା ନାହିଁ। ଆଜି ଯାଇଥିନୁ ଚାଉଳ ପାଇଁ, କହିଲେ ଆଉ ଥରେ କର ଯାଇକିନି ହେବ।
ତାଙ୍କ କଥା କହିଲା ବେଳେ ଆପଣଙ୍କ ଆଖି ଛଳଛଳ ହେଇଯାଉଛି। ସେ କିନ୍ତୁ ମା ପେଟର ନଣନ୍ଦ ନୁହଁ।
ସିଏ ଆମର ଭଉଣୀ ନୁହଁ, ସେ ନଣନ୍ଦ ନୁହଁ, ସିଏ ଆମର ଗୋଟେ ମା। ସେ ଭେଣେଇ ଥିଲେ, ଏଇଠି ମଲେ, ମୋରି ପାଖରେ ମଲେ। ମୁଁ ନେଇକିନି ପୁରୀରେ ପଢ଼ାପଢ଼ି କରିକିନି ଆଇନି, ଆଉ ସିଏ ସେର ମସି ଗଣ୍ଡେ ଖାଉଛି, ମରିଗଲେ କବାଟ ଦେମି ଆଉ କ'ଣ।
ଏତେ ଭଲ ପାଇବା କେମିତି ତାଙ୍କ ପ୍ରତି?
ସିଏ ଆମକୁ ଝିଅଠୁ ଅଧିକ କରିଛି। ଆମେ ତାର ଭାଉଜ ନୁହଁ, ତା ଝିଅ, ସିଏ ଆମର ମା। ବହୁତ ସ୍ନେହ ଆଦର ଆମକୁ ସେ କରିଛି। ଆମ ଶାଶୁ ଯେତିକି କରିନି, ଆମ ନଣନ୍ଦ ସେତିକି ଆମକୁ କରିଛି, ଏବେ ପର୍ଯ୍ୟନ୍ତ ବି କରୁଛି। ହାତ ଗୋଡ଼ ନ ଚାଲିଲେ କ'ଣ କେଉଁଠି ଅକା ପଶିଗଲେ ଔଷଧ ଟିକେ ଘଷି ଦେଉଛି, ମୁଣ୍ଡ ବିନ୍ଧା ହେଲେ ତେଲ ଟିକେ ଘଷି ଦେଉଛି ସେଇ ହାତରେ ବି। ଆଉ ଟିକେ ଅଧିକ ଚିନ୍ତା ଲାଗୁଛି ତାକୁ ଆଉ।
ଏତେ ସେବା କରୁଛନ୍ତି, ଏତେ ଭଲ ପାଇବା, ଆପଣ ଆଖିର ଲୁହ ହିଁ ଜଣେଇ ଦେଉଛି। ଏହାପରେ ସରକାରଙ୍କୁ, ପ୍ରଶାସନକୁ, ଏଠାକାର ଯିଏ ଆଞ୍ଚଳିକ ନେତା ରହିଛନ୍ତି, କ'ଣ ସହାୟତା ବଢ଼େଇଲେ ଆପଣ ଟିକେ ଆହୁରି ଉପକୃତ ହେଇପାରିବେ?
କିଛି ତ ମାନେ ଶୁଣୁନାହାନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ମଝିରେ କହିଲେ ସେ ମୃତ୍ୟୁ ଘୋଷଣା କରିଦେଲେ। ମୁଁ କହିଲି ମଣିଷଟା ଶୋଇଛି, ଫଟୋ ଉଠେଇକି ନେଲେ, ମରିବା ଘୋଷଣା କେମିତି କରିଦେଇକି ଟିଭି ଫିଭିରେ ଛାଡ଼ିଦେଲେଣି। ତାପରେ ଭତ୍ତା ବନ୍ଦ କରିଦେଲେ। ଏଇ ହେଉଛି କଥା। ଆଉ ମୁଁ କ'ଣ କହିବି? ଯାହା କହିବା କଥା କହିଦେଇଛି, ସେ ତ କିଛି ବୁଝୁନାହାନ୍ତି। ଯେତେ ଦିନ ବଞ୍ଚିଥିବ ଗଣ୍ଡିଏ ଖାଉଥିବ, ମରିଗଲେ ଖବର ଦେମି। ଆଉ ଗୁହାରି କରି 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 ପୁରା ହେଇଗଲି ପାଥର, ଆଉ ପଥର ହେବାକୁ ମୁଁ ଯିବାରେ ନାହିଁ ଆଉ କୁଆଡ଼େ। ସମସ୍ତଙ୍କୁ କହିଛି, ବୁଲିକିନି ଦୌଡ଼ିଛୁ, ମା ଝିଅ 2 ଜଣ ଆମେ ଦୌଡ଼ା ଦୌଡ଼ି କରିଛୁ।
ଇଏ ଥିଲା ଯିଏ ମାଉସୀ ରହିଛନ୍ତି ତାଙ୍କ ଭାଇ ଭାଉଜଙ୍କ କଥା। ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଭଙ୍ଗା ଘର। ଏ ଘର ଭିତରେ ମଣିଷ ତ ରହିବା କଥା ଦୂରର କଥା, ଏଠି ପଶୁ ବି ରହିବା ପାଇଁ ଏ ଉପଯୁକ୍ତ ସ୍ଥାନ ନୁହଁ। କିନ୍ତୁ ଏ ସ୍ଥାନରେ ଜଣେ ବାର୍ଦ୍ଧକ୍ୟ ମଣିଷ, ଯାହାଙ୍କର ଗୋଡ଼ ହାତ ଚଳୁନି, ଯାହାଙ୍କର କେହି ନାହାନ୍ତି, ସିଏ ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରିକି ପଡ଼ିଛନ୍ତି। ତେବେ ସରକାର ଯେତେବେଳେ ଯୋଜନାଟିଏ ତିଆରି କରନ୍ତି, କେଉଁଠି ନା କେଉଁଠି ଲୋକଙ୍କର ସୁବିଧା ପାଇଁ, ଲୋକଙ୍କୁ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ, ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ଅନେକ କୋଟି କୋଟି ଟଙ୍କାର ଯୋଜନା ହୁଏ। କିନ୍ତୁ ଇଏ ହେଉଛି ରାଜଧାନୀ ସତ୍ୟନଗର ଶାନ୍ତିପଲ୍ଲୀ ବସ୍ତିର କଥା। ଏଇ ବସ୍ତିରେ ଇଏ ଯିଏ ମାଉସୀ ରହିଛନ୍ତି ତାଙ୍କ କଥା। 20 ବର୍ଷ ହେଲା ଏ ଭଙ୍ଗା ଦଦରା ଘରେ ଅଛନ୍ତି। ନେତା ଆସୁଛନ୍ତି, ହର୍ଲିକ୍ସ ଦେଉଛନ୍ତି, ଫଳ ଦେଉଛନ୍ତି, ଟଙ୍କା 300 500 ଦେଇକି ଯାଉଛନ୍ତି, ଯାହା ତାଙ୍କ ଭାଇ ତାଙ୍କ ଭାଉଜ କହୁଥିଲେ। କିନ୍ତୁ ବାସ୍ତବିକ ଚିତ୍ରରେ ଯାହା ବାସ୍ତବ ରୂପରେ ବିକାଶ ହେବା କଥା, ଅସୁବିଧା ସମୟରେ ସରକାରଙ୍କ ତରଫରୁ ଯୋଜନା କାର୍ଯ୍ୟକାରୀ ହେବା କଥା, ସେ ଏପର୍ଯ୍ୟନ୍ତ ଏ ମାଉସୀଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ଯଦି ସରକାରଙ୍କ ପାଖରେ ଏଇ କଥା ପହଞ୍ଚୁଛି କିମ୍ବା ସରକାର ଏଇଭଳି ଲୋକଙ୍କୁ ଦେଖୁଛନ୍ତି ଆଉ କୋଟି କୋଟି ଟଙ୍କାର ଯେଉଁ ଯୋଜନା ତିଆରି ହେଉଛି ବାସ୍ତବିକ ଚିତ୍ରରେ ଯଦି କାମରେ ଲାଗିପାରିବ, ତେବେ ଏଭଳି ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।